ଲକଡାଉନକୁ ଆଜି 4 ମାସ ପୁରୁଛି। ଏହାରି ଭିତରେ ସମସ୍ତେ ଏକ ପ୍ରକାର ଘରେ ଗୃହବନ୍ଦୀ ହୋଇ ରହିଛନ୍ତି। ତା ଭିତରେ କେହି କେହି ଲଡୁ, ତାସ ପାଲି ଖେଳି ସମୟ କଟାଉଛି ତ କିଏ ପୁଣି ଟିଭି ଦେଖି ରୋଷେଇ କରି ସମୟ କଟାଉଛନ୍ତି। କିନ୍ତୁ ବାଲିଆପାଳ ବ୍ଲକର 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ଯୁବ ବ୍ୟବସାୟୀ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ ଓ ତାଙ୍କ ସ୍ତ୍ରୀ ଜୟଲକ୍ଷ୍ମୀ ଅଣ୍ଡିଆ କରୋନା କଟକଣା ଓ ଲକଡାଉନ ନିୟମକୁ ମାନି ଘରେ ରହି ନିଜର ବଳକା ସମୟକୁ ବିନିଯୋଗ କରି 4 ମାସ ମଧ୍ୟରେ ନିଜ ଘର ଛାତ ଉପରେ ସୃଷ୍ଟି କରିଛନ୍ତି ଏକ କିଚେନ୍ ଗାର୍ଡେନ, ଯେଉଁଥିରେ ରହିଛି ବାଇଗଣ, କଲରା, ସଲରା, ଭେଣ୍ଡି, ପୋଇ, ଝୁଡ଼ଙ୍ଗ, ଲାଉ, ଜହ୍ନି, କାକୁଡ଼ି ଭଳି ବିଭିନ୍ନ କିସମର ପରିବା, ଯାହା ପାଇଁ ଆଜି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବା ସହିତ ନିଜେ ଚର୍ଚ୍ଚାରେ ରହିଛନ୍ତି।
19ରେ ସରକାର ନିର୍ଦ୍ଦେଶରେ ଆମେ ଯେତେବେଳେ ଘରେ ଲକ୍ ହେଇ ସବୁ ରହିଲୁ, ସେଥିରେ ହଠାତ୍ ଖ୍ୟାଲ ଆସିଲା ଯେ ସମୟଟାକୁ ସଦୁପଯୋଗ କରିବା ପାଇଁ। ତେଣୁ ଏ କିଚେନ୍ ଗାର୍ଡ଼େନ୍ ପ୍ରତି ମନ ବଳାଇଲି। ଛାତ ଉପରେ ଆସି କିପରି ଛାତ ଉପରେ ପରିବା ଚାଷ ହୋଇପାରିବ ଏବଂ ତା ପରିବା ଚାଷ ସହିତ ଘରର ପରିବାର ଯେଉଁ ମେଣ୍ଟେନ୍ ପରିବାର ଆବଶ୍ୟକତା ପଡ଼ିବ ତାହା ମେଣ୍ଟେନ୍ ହୋଇପାରିବ। ତେଣୁ ଏଇ ଚିନ୍ତାଧାରା ଆସିଲା, ଆସି ଆମେ ପରିବାରର ମେମ୍ବରମାନଙ୍କ ସହିତ ସହଯୋଗ କରି।
କ'ଣ କ'ଣ ସବୁ ଆପଣ ଲଗେଇଛନ୍ତି?
ଆମେ ସବୁ ପ୍ରକାର ଲଗେଇଛୁ। ଏଥିରେ ଲାଉ ଅଛି, ଜହ୍ନି ଅଛି, ପୋଇ ଅଛି, ସଲରା ଅଛି, କାକୁଡ଼ି ଅଛି, ରୁମା ଅଛି, ଭେଣ୍ଡି, ବାଇଗଣ, ଅଦା, ସବୁ ପ୍ରକାର ଗଛ, ପରିବା ଗଛ ଲଗେଇଛୁ।
ଏଥିରେ ଆପଣ ଏକୁଟିଆ କିଛି କରନ୍ତି ନା ଆଉ କେହି ଆପଣଙ୍କୁ ସହଯୋଗ କରନ୍ତି?
ମୋତେ ମୋ ସ୍ତ୍ରୀ ସହଯୋଗ କରନ୍ତି। ତେଣୁ ସମସ୍ତ ସହଯୋଗ, ପିଲାମାନେ ବି କେତେବେଳେ କେତେବେଳେ ସହଯୋଗ କରନ୍ତି।
ସମାଜକୁ କ'ଣ ବାର୍ତ୍ତା ଦେବେ?
ଏଇ ବାର୍ତ୍ତା ଯେ ଆମେ ସମୟଟାକୁ ନଷ୍ଟ କରିବା ନାହିଁ। ଘରେ ଲକ୍ ହେଇ ରହିଲେ ମଧ୍ୟ ଆମେ କିଛି ସମୟ ନଷ୍ଟ ମାନେ ଖର୍ଚ୍ଚ କରି ଯଦି ଏଇଥିରେ ଖର୍ଚ୍ଚ କରିବା, ଆମେ ମାର୍କେଟକୁ ଯାଇପାରିବୁନି, ଯିବା ଆବଶ୍ୟକତା ପଡ଼ିବନି, ଆମେ ନିଜେ ନିଜେ ଉତ୍ପାଦନ କରି ନିଜ ପରିବାର ମେଣ୍ଟେନ୍ କରିପାରିବା।
କରୋନା କଟକଣା ବେଳେ ଘର ବାହାରକୁ ନ ଯାଇ ନିଜ ଘରର ଛାତ ଉପରେ ପ୍ଲାଷ୍ଟିକ୍ ଡ୍ରମ୍, ଅଖାବୁରାକୁ ବ୍ୟବହାର କରି ସେଥିରେ ଖତ ମାଟି ଭରି ନାନା ପ୍ରକାରର ପରିବା ଚାଷ କରିଛନ୍ତି, ଯାହା ଆଜି ଶ୍ରୀଯୁକ୍ତ ଅଣ୍ଡିଆଙ୍କ ପାଇଁ ନୂଆ ପରିଚୟ ଦେବା ସହିତ ଚର୍ଚ୍ଚା ଆଣିଦେଇଛି। ଏଥିରେ ତାଙ୍କ ସ୍ତ୍ରୀ ଜୟଲକ୍ଷ୍ମୀ ଅଣ୍ଡିଆ ଓ କୁନି ପୁଅ ଝିଅଙ୍କର ମଧ୍ୟ ବେଶ୍ ଭୂମିକା ରହିଛି। ଏବେ ସେହି କିଚେନ୍ ଗାର୍ଡେନରୁ ଫଳୁଥିବା ତଟକା ପନିପରିବା ଘରେ ରୋଷେଇ କରୁଥିବା ବେଳେ ବଳକା ପନିପରିବାକୁ ସାହି ପଡ଼ିଶା ଏବଂ ଅସହାୟ ଲୋକଙ୍କୁ ବାଣ୍ଟି ବେଶ୍ ଆନନ୍ଦିତ ହେଉଛନ୍ତି। ସମୟ ବହୁ ମୂଲ୍ୟବାନ। ବର୍ତ୍ତମାନ ସଙ୍କଟ ସମୟରେ ବାହାରେ ନ ବୁଲି ନିଜ ଘରେ, ନିଜ ବାଡ଼ିରେ ନିଜ ପରିବାର ପାଇଁ ସମୟ ଦେଲେ ନିଜେ ଓ ନିଜର ପରିବାର ସୁରକ୍ଷିତ ରଖିବା ସହିତ ନିଶ୍ଚିତ କରୋନାକୁ ବାଜିମାତ କରାଯାଇପାରିବ ବୋଲି କହିଛନ୍ତି ଏହି ପରିବାରବର୍ଗ।
ଲକଡାଉନ୍ 4 ମାସ ପଡ଼ିଲା କତିରୁ ଘରେ ବସି ବସି ବୋର୍ ହେବା ଅପେକ୍ଷା କିଛି କାମରେ ଲଗାନ୍ତୁ। ତେଣୁ ଆମେ ଘରେ ବସିକି ମୋ ସ୍ୱାମୀଙ୍କୁ ତାଙ୍କ ସହାୟତାରେ କିଛି ପରିବା ଚାଷ କରିଛେ। ଆମେ ଘରେ ଥିବା ଆମ ସୋଲ ପେଟି, ଡ୍ରମ୍, ଚିଙ୍ଗଡ଼ି ଦାନାର ଯେଉଁ ଡ୍ରମ୍ ଗୁଡ଼ାକ ସବୁ କାଟି ମାଟି ପୂରେଇ ତାକୁ କାକୁଡ଼ି, ନାଉ, ବାଇଗଣ, ସଲରା, ନାଡ଼ୁକା ସବୁ ଲଗେଇଛୁ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ ସମାଜକୁ ଏତିକି କହୁଛି ଯେ ଆପଣମାନେ ବେକାର ଲକଡାଉନ୍ ସମୟରେ ବେକାର ବାହାରେ ନ ବୁଲି କିଛି କାମ ସଦୁପଯୋଗରେ କରନ୍ତୁ। ଆପଣମାନେ କିଛି ଘରେ ବସି ପରିବା ଚାଷ କରନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ତେଣୁ ସବୁଜ ପନିପରିବା ଘରେ ଲଗେଇ ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।